ଏବେ କାବୁଲି ଚନା ପୋଟଳ ତର୍କାରୀ କରବାର୍ ଲାଗି ପିଆଜ ପୁରା ପରଫେକ୍ଟଲି ଭାଜି ହେଇଗଲାନ। ଏବେ ଏଥିରେ ଆମେ ପକାମା ବଟା ମସଲା, ଯେଥିରେ ଜିରା, ଧନିଆ, ପିଆଜ, ରସୁଣ, ଅଦା, ଡାଲଚିନି ସବୁ ପଡ଼ିଛେ। ବଡ଼ି ଲାଗ୍ସି। ବେଶୀ ମସଲା ନାଇଁ ଦଉଁ, ଏତ୍କି ଦେମା। ଏଥିରେ ପଡ଼ବା ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ପକାମା ଟିକେ ଲଙ୍କା। ତାପରେ ଏଥିରେ ଆମେ ପକାମା ଟିକେ ବାଗି ଲଙ୍କା ଗୁଣ୍ଡ। ମୁଁ ମିର୍ଚା ଟିକେ ବହୁତ ଦେଇ ଦଉଛେ, ହେଥିର୍ ଲାଗି ଏଥର ଟିକେ କମ୍ କରିମି ମିର୍ଚା, ଏତ୍କି ଦେଇଛି। ଏବେ ଏଇଟା ଟିକେ ଭାଜି ହେବା, ତାପରେ ଏଥିରେ ପକାମା ଆମେ ଟମାଟୋ। ମସଲାରେ ମୁଁ ଏବେ ଟିକେ ପାଣି ଦେଇ ଦେଇଛେ। ଏବେ ଏଥିରେ ପକେଇଦେମା ଟମାଟୋ ଆଉ ଟିକେ ଘୋଡ଼େଇ ଦେମା। ଏଥିରେ ମୁଇଁ ଦୁଇଟା ଟମାଟୋ ନିଆ ହେଇଛେ। ହଁ, ତିନିଟା ଟମାଟୋ। ସୀମା ସୁର କରିଛୁ ନା, ତିନିଟା ଟମାଟୋ। ତାପରେ ଆମେ ଏଟାକେ ଟିକେ ଗ୍ୟାସ୍କେ ଟିକେ ସିମ୍ କରିକିରି ଏଟାକେ ଘୋଡ଼େଇ ଦେମା। ଏବେ ଥାଲିଟା ଅଲଗେଇକି ଦେଖମା ମସଲାଟା କେନ୍ତା ହେଇଛେ। ଟମାଟୋ ବି ସିଝି ଯାଇଥିବା। ୱାଓ, ବାସ୍ନା କେନ୍ତା ଆସୁଛି ସୀମା? ଟମାଟୋଟା ପୁରା ମ୍ୟାସ୍ ହେଇଗଲେ ଭଲ ଲାଗ୍ସି। ଏବେ ମସଲାରୁ ପୁରା ତେଲ ଛାଡ଼ି ଆସିଲାନ। ଏଥିରେ ଏବେ ଟିକେ ପାଣି ଦେଇକରି କଷମା। ଗରମ ପାଣି ଦେଲେ ବେଶୀ ଭଲ। ମସଲା ଯେତେ ଭଲସେ ଭାଜି ହେବା, ତରକାରୀର ଟେଷ୍ଟ ଏତେ ଅଧିକା ଭଲ ଆସବା। ଏଠାନେ ଏଟା ଆଳୁ ଆରୁ କାବୁଲି ଚନା ସିଝା ହେଇକି ରଖା ହେଇଛେ। ଏଟା ପୋଟଳ ଛଣା ହେଇକି ରଖା ହେଇଛେ। ଏଥିରେ ଆମେ ଆଡ଼୍ କର୍ମା ଏଟା। ଆମ ମସଲା ପୁରା ବହୁତ ଭଲ ଭାବେ ହେଇଗଲାନ। ଏବେ ଆମେ ଏଥିରେ ଆଳୁ, ଚଣା ଆର୍ ପୋଟଳ ପକେଇଦେମା। ସମସ୍ତଙ୍କର ବନାବା ଷ୍ଟାଇଲ୍ ଅଲଗା ଅଲଗା ଥିସି, ସବୁଥିର ଟେଷ୍ଟ ଅଲଗା ଅଲଗା ଆଏସି। ଆମେ ଇନ ମସଲାରେ ଟିକେ ମିକ୍ସ କରିକିରି ଏଟାକେ ଟିକେ ଘୋଡ଼େଇ ଦେମା। ତାପରେ ଏଥିରେ ଆମେ ପାଣି ଦେମା। ହାଇ ଫ୍ଲେମ୍ରେ ସବୁବେଲେ ଥିବାର କଥା। ତ ତାର ଯେନ୍ ଗୋଟେ ସ୍ମେଲ୍ଟେ ଆସି ସିଝା ସିଝା, ସେସବୁ ଜିନିଷ ନାଇଁ ଆସେ। ଏବେ ଆମେ ତାକେ ଟିକେ ଘୋଡ଼େଇ ଦେମା। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେମା। ଜଣେ ଚାହିଁଲେ ଶୁଖା ଶୁଖା ବି ଖାଇପାରବା। ମୋତେ ଝୋଳ ଟିକେ କରବାର ଅଛି, ବେଶୀ ବି ନାଇଁ କି କମ୍ ବି ନାଇଁ। ଏବେ ଏଟାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ତା ରସ ଚଣା, ଆଳୁ, ପୋଟଳ ପୁରା ଭଲସେ ପିଇବା। 10 ମିନିଟ୍ ହେଇଗଲାନ। ଦେଖୁନ୍, ଆମର ତରକାରୀ ଫୁଟୁଛେ। ରୁଟି ସାଙ୍ଗେ ଖାଇଲେ ଟିକେ ଝୋଲ ଝୋଲ ହେଇଥିଲେ ଭଲ ଲାଗ୍ସି। ଏଟା ଆଉ ଟିକେ ରସ ପିଇବା ଖାଲି। ଆଉ 5 ମିନିଟ୍, 5-10 ମିନିଟ୍ରେ ଆମ ତରକାରୀ ରେଡ଼ି ହେଇଯିବା। ଏବେ ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇଥାଉଁ। ଏବେ ଥାଲିଟା ଅଲଗେଇ ଦେମା। ଆମ ତରକାରୀଟା ପୁରା ରେଡ଼ି ହେଇଗଲାନ। ଆମ ତରକାରୀଟା ପୁରା ପରଫେକ୍ଟଲି ରେଡ଼ି ହେଇଗଲାନ। ଏବେ ଗ୍ୟାସ୍ ଅଫ୍ କରିଦେମା। ଏଥିରେ ଟିକେ ଧନିଆ ପତ୍ର ପକେଇଦେମା। ଏଥିରେ ଏବେ ମୁଁ ଟିକେ ଧନିଆ ପତ୍ର ପକେଇ ଦଉଛେ। ଆକ୍ଚୁଆଲି ମସଲାରେ ବାଟିଲା ବେଲେ କସ୍ତୁରୀ ମେଥି ଦେଇଥିଲି, କସ୍ତୁରୀ ମେଥି ପତ୍ର ନାଇଁ ତ ଏଟା ବି ପକେଇଥିଲେ ଭଲ ଲାଗ୍ସି। ଏବେ ରେଡ଼ି ହେଇଗଲା ଡିନର ଲାଗି ତରକାରୀ। ଏବେ ଏଟାକେ ଘୋଡ଼େଇକି ରଖିଦେମା। ଆପଣ ବି ଏନ୍ତାକି ଟ୍ରାଏ କରିବେ,